ଗୋଟିଏ ନାରୀର ଜୀବନ ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ସେ ମା ହେବାର ସୌଭାଗ୍ୟ ଅର୍ଜନ କରେ। କୁହାଯାଏ ଇଏ ହେଉଛି ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ଏମିତି ବି ନାରୀ ଅଛନ୍ତି ଯେଉଁମାନେ ମା ହେଇପାରୁନାହାନ୍ତି। ତେବେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ମା ହେବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ଲାଷ୍ଟ 10 ବର୍ଷ ଭିତରେ ଆପଣଙ୍କ ଅନୁଭୂତି କ'ଣ? ସେତେବେଳେ ଯାହା ଆପଣ ଦେଖୁଥିଲେ, ବର୍ତ୍ତମାନ ଭିତରେ ଆପଣ ତଫାତ୍ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଇନଫର୍ଟିଲିଟି ଗୋଟେ ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍, ସୋସାଇଟାଲ ପ୍ରୋବ୍ଲେମ୍ ଏବଂ ଗୋଟେ ଟ୍ରାଜେଡ଼ି ହିସାବରେ ଆସିଯାଇଛି ଏବଂ ତା'ର ଇମ୍ପ୍ଲିକେସନ୍ସ ନିଜେ personally, personal factor, social factor, ବହୁତ ଫ୍ୟାକ୍ଟର ତାପରେ ଡିପେଣ୍ଡ କରୁଛି। ତେଣୁ ବର୍ତ୍ତମାନ ଗୋଟେ ପ୍ରକୃତରେ ମୁଁ ଦେଖୁଛି ବହୁତ ପ୍ରକାର ଚେଞ୍ଜ ହେଇଯାଇଛି ଇନଫର୍ଟିଲିଟି ଆମେ ଦେଖୁଛୁ ମଧ୍ୟ।
ଡକ୍ଟର ମହାପାତ୍ର, ଗୋଟେ କନସେପ୍ଟ ଅଛି, that is ଡିଙ୍କ। ଏଠାରେ ଯେଉଁ ୟଙ୍ଗ ଜେନେରେସନ୍ ମାନେ ବସିଛନ୍ତି, ନିହାତି ଭାବରେ ଜାଣିଥିବେ ଯେ ଡୁଅଲ୍ ଇନକମ୍ ନୋ କିଡ୍ସ, ମାନେ ଆମେ ଇନକମ୍ କରିବୁ, ଖର୍ଚ୍ଚ କରିବୁ, ବୁଲିବୁ, ସବୁ କରିବୁ, କିନ୍ତୁ ଆମକୁ ଛୁଆ ଦରକାର ନାହିଁ।
ଦୁଇ ପ୍ରକାର କାରଣ ଅଛି। ଗୋଟିଏ ହେଉଛି ନିଜ ଫ୍ୟାମିଲିରେ ସେ ଝିଅଟି ବା ପୁଅଟି ପ୍ରଥମରେ ଘରରୁ ଦେଖିଲା ସବୁଦିନ ତା ବାପା ମା ଗଣ୍ଡଗୋଳ ଆରମ୍ଭ କଲେ, ବାଡ଼ିଆ ପିଟା ହେଉଛନ୍ତି ପ୍ରତିଦିନ। ତୃତୀୟ କ'ଣ ନା ଯେତେବେଳେ ଚାକିରି କରୁଛନ୍ତି, କ୍ୟାରିୟର ସିକିଂ ବହୁତ ଜଣ ହେଲେଣି, ଗୋଟେ ଗୋଟେ IT କମ୍ପାନୀରେ ଚାକିରି କରୁଛନ୍ତି, ତାଙ୍କ ପିୟର ଗ୍ରୁପରେ ଦେଖିଲେ love at first sight, divorce at first night. ଏବଂ ଯେଉଁମାନେ ପ୍ରକୃତରେ ପ୍ରେଗନେନ୍ସି ବେବି ଚାହୁଁଛନ୍ତି ମଧ୍ୟ ସେମାନେ ଆଜିକାଲି ଇମୋସନ୍ ନାହିଁ, ରିଲେସନ୍ ନାହିଁ। କିଛି ମାସ ତଳେ ମୁଁ ଯାଇଥିଲି ବମ୍ବେ ଏୟାରପୋର୍ଟରେ ବସିଛି ସିକ୍ୟୁରିଟି ପାଇଁ ଭୁବନେଶ୍ୱର ଆସିବା ପାଇଁ, ଦୁଇ ଜଣ ପୁରୁଷ ଏବଂ ସ୍ତ୍ରୀ ମୋ ପାଖରେ ବସିଲେ ଏବଂ ସେମାନେ ଅହମ୍ମଦାବାଦ ବାଙ୍ଗାଲୋର ଯିବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ଦେଖୁଥାଏ ଯେ ସେ ମୋବାଇଲରେ ଚାଟ୍ କରୁଛି ପୁରୁଷଟି, ସ୍ତ୍ରୀଟି ମଧ୍ୟ ଚାଟ୍ କରୁଛି। କାହାକୁ କିଏ ଚାଟ୍ କରୁଛନ୍ତି ମୁଁ ଜାଣିନି। ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଦେଖିଲି ସେମାନେ ଖାଲି ଚାଟିଂ ଚାଲିଛି। ଏବଂ ତାପରେ ମୋତେ ସେ ପଚାରିଲେ, ସାର୍ ଆପଣ କୁଆଡ଼େ ଯିବେ, where are you going, ଆଉ what is your capacity? ମୁଁ କହିଲି ଗୋଟେ ରିଟାୟାର୍ଡ଼ ପ୍ରଫେସର ଗାଇନୋକୋଲୋଜି। ସେ ଏକଦମ ମାନେ ହାଇପର ଷ୍ଟିମୁଲେଟେଡ଼ ହେଇଗଲେ। ଆପଣ ଆମେ ବହୁତ ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ ଆମର ଅଛି, we are husband and wife. ସେତେବେଳେ ମୁଁ ଜାଣିଲି ସେ ହଜବେଣ୍ଡ ଆଣ୍ଡ ୱାଇଫ୍। ଆଉ ଆମେ 5 ବର୍ଷ ହେଲା ଚେଷ୍ଟା କରୁଛୁ, ପିଲା ହେଉନାହିଁ। ଗୋଟେ ଫାଇଲ୍ ଆଣିକି ବାହାର କଲେ ଯେ ସବୁ ଡାକ୍ତର, ବହୁତ ବଡ଼ ଡାକ୍ତରଙ୍କୁ ସବୁ ଦେଖେଇ ସାରିଛୁ, ଟିକେ ଦେଖନ୍ତୁ ଟିକେ କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି ଦେଖିବା ପୂର୍ବରୁ ଗୋଟିଏ ଜିନିଷ ପଚାରିବି, ଏଇ ଯେଉଁ ଚାଟିଂଟା କଲେ, ଆପଣ ଚାଟ୍ କରୁଥିଲେ ତାଙ୍କୁ, ସେ ଚାଟ୍ କରୁଥିଲେ ଆପଣଙ୍କୁ ନା କ'ଣ? ନା ହଁ ଆଜ୍ଞା। ମୁଁ କହିଲି ପାଖରେ ବସିଛନ୍ତି ଦୁଇ ଜଣ, ସେମାନେ କଥାବାର୍ତ୍ତା ହେବା ପାଇଁ ସୁଯୋଗ ନାହିଁ, ସେମାନେ ଚାଟ୍ କରୁଛନ୍ତି। ମୁଁ କହିଲି ଏଠି ଆପଣ କେମିତି, how can I be sure that yes you are sharing your own bed or not? ତେଣୁ ସେଇଥିପାଇଁକା ଆପଣ ରିଲେସନ୍ ଆପଣ ରିଲେସନ୍ ନାହିଁ।
ମାନେ ଆମ ଭିତରେ ଇମୋସନ୍ ହିଁ ନାହିଁ।
ମୁଁ କହିଲି ସବୁ ଫାଇଲ୍ ବନ୍ଦ କରିଦିଅନ୍ତୁ, ଆପଣ normal relationship, husband and wife relationship ରଖନ୍ତୁ, ଆପଣ ଦେଖିବେ ନିଶ୍ଚୟ ପ୍ରେଗନେନ୍ସି ହେବ, ମେଡ଼ିସିନ ନ ଖାଇକି।
ମାନେ ଆମ ପାଖେ ସେତିକି ଟାଇମ୍ ବି ନାହିଁ ଯେ ଆମେ ଆମ ନିଜ ଇମୋସନକୁ ସେୟାର କରିବୁ, ରିଲେସନସିପକୁ ସେୟାର କରିବୁ।
ଏବଂ 3 ମାସ ମଧ୍ୟରେ, 3 ମାସ ପରେ ସେମାନେ ମୋତେ କହିଲେ ଆଜ୍ଞା ସ୍ପଣ୍ଟାନିୟସ୍ କନସେପସନ୍ ହେଇଗଲା।
ଆଜ୍ଞା, ଡକ୍ଟର ସୌମ୍ୟା ଦାସ, ଲିଭ୍ ଇନ୍ ରିଲେସନସିପ୍ର କନସେପ୍ଟ ବର୍ତ୍ତମାନ ବଢ଼ି ଚାଲିଛି। ତ ଲିଭ୍ ଇନ୍ ରିଲେସନସିପ୍ରେ ଯେତେବେଳେ ଦୁଇ ଜଣ କପଲ୍ ରହୁଛନ୍ତି, ଆପଣ ଜାଣିଛନ୍ତି ବାରମ୍ବାର ଆବର୍ସନ୍ କେସ୍ ସାମ୍ନାକୁ ଆସୁଛି, କଣ୍ଟ୍ରାସେପ୍ଟିଭ୍ ପିଲ୍ ବି ଖାଉଛନ୍ତି, ମେଡ଼ିକାଲ ଆବର୍ସନ୍ ବି କରୁଛନ୍ତି। ଏହାର ପ୍ରଭାବ ଫର୍ଟିଲିଟି ଉପରେ କେମିତି ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ ଯେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି ୟା ଆପଣ ମ୍ୟାରିଡ୍ କପଲ୍ ବି ଅଛନ୍ତି, there every pregnancy should be planned. ଆପଣଙ୍କ ପାଇଁ କଣ୍ଟ୍ରାସେପସନ୍ ଆଭେଲେବଲ୍ ଅଛି, ଡିଫରେଣ୍ଟ ଚଏସ୍, ଆପଣ ବ୍ୟାରିୟର କଣ୍ଟ୍ରାସେପ୍ଟିଭ୍ ଅଛି, ପିଲ୍ସ ଅଛି ଆଣ୍ଡ ଅଦର ମେଥଡ଼୍ସ ଅଛି ଯେଉଁଥିରେ ଆପଣ କଣ୍ଟ୍ରାସେପସନ୍କୁ ୟୁଜ୍ କରିପାରିବେ। ଷ୍ଟିଲ୍ ଯଦି ବି ଆପଣ ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ କରୁଛନ୍ତି, then there is I pill. ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ସିଚୁଏସନ୍ ଆକ୍ଚୁଆଲି ଆରାଇଜ୍ କରିବା ହିଁ କଥା ନୁହଁ ପ୍ରେଜେଣ୍ଟ ଯୁଗରେ ଯେ ଆପଣଙ୍କ ଅନପ୍ଲାନ୍ଡ ପ୍ରେଗନେନ୍ସି ହେଲା ଆଉ ଆପଣଙ୍କୁ MTP pills, ଯେଉଁଟା ଟର୍ମିନେସନ୍ ପିଲ୍ ଖାଇବାକୁ ପଡ଼ିଲା। ଦେନ୍ ଯଦି ବି ଆପଣ ମେଡ଼ିକାଲ ଟର୍ମିନେସନ୍ ପାଇଁ ଯାଉଛନ୍ତି, ବିଫୋର୍ that ଆପଣ ସବୁବେଳେ ଗୋଟେ ଗାଇନିକୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, କାହିଁକିନା ଆଜିକାଲି ଯେଉଁଟା ଆମେ ଦେଖୁଛୁ ବହୁତ ସମୟରେ ପ୍ରାକ୍ଟିସ୍ରେ ବି ଯେ ସେମାନେ ଯାଇକି ଗୋଟେ ଫାର୍ମାସିଷ୍ଟଠୁ ନେଇକି ମେଡ଼ିସିନ ଆଣିକି ଖାଇଦିଅନ୍ତି, ଯେଉଁଟା ପ୍ରପରଲି ବି ଖାଆନ୍ତିନି। ଦେନ୍ ଇନକମ୍ପ୍ଲିଟ୍ ଅବର୍ସନ୍ ହୁଏ, ଦେନ୍ ବ୍ଲିଡ଼ିଂ, ଦେନ୍ ଫାଇନାଲି ସେମାନେ ଆସିକି ଆମ ପାଖରେ ଲ୍ୟାଣ୍ଡ ଅପ୍ କରନ୍ତି in a very critical situation. ସେ କଥା ବି ହେବା କଥା ନୁହଁ। ତ ଯେତେବେଳେ ଆପଣ ପ୍ରପରଲି ଗୋଟେ ଗାଇନିକୋଲୋଜିଷ୍ଟଙ୍କ ସୁପରଭିଜନରେ ଆପଣ ଟର୍ମିନେସନ୍ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଜେନେରାଲି କିଛି ପ୍ରୋବ୍ଲେମ୍ ହୁଏ ନାହିଁ।
ଡକ୍ଟର ନିରାମୟ, ସବୁ ଜିନିଷର ଏକ୍ସପାୟାର ଡେଟ୍ ଅଛି। କ'ଣ ଏଗ୍ସର ବି ଏକ୍ସପାୟାର ଡେଟ୍ ଅଛି, ସ୍ପର୍ମର ବି ଏକ୍ସପାୟାର ଡେଟ୍ ଅଛି?
ଯଦି ମଣିଷର ଏକ୍ସପାୟାରୀ ଡେଟ୍ ଅଛି, ତେବେ ସିମେନ୍ର ବି ଅଛି ଏବଂ ଏଗ୍ର ମଧ୍ୟ ଏକ୍ସପାୟାରୀ ଡେଟ୍ ଅଛି। ନର୍ମାଲି ସାଧାରଣତଃ ହିସାବରେ ଯେତେବେଳେ ଇଣ୍ଟରକୋର୍ସ କରାଯାଏ, ସେତେବେଳେ ଧାତୁ ଗର୍ଭାଶୟ ମଧ୍ୟରେ 5ରୁ 6 ଦିନ ପର୍ଯ୍ୟନ୍ତ ରହିପାରିବ, ବାହାରେ କିଛି ମିନିଟ୍ କିମ୍ବା କିଛି ଘଣ୍ଟା ପର୍ଯ୍ୟନ୍ତ। ସେଇଭଳିଆ ଆପଣଙ୍କର ଯେଉଁ ଡିମ୍ବାଣୁ ବାହାରୁଛି, ଯେଉଁଟାକି ମାସିକିଆର ଠିକ୍ ମଧ୍ୟବର୍ତ୍ତୀ ସମୟରେ 12 ଦିନ, 13 ଦିନ, 14 ଦିନ ମଧ୍ୟରେ ବାହାରିଥାଏ, ଯାହାକି ଅଲ୍ଟ୍ରାସାଉଣ୍ଡ ଜଣାପଡ଼ିଥାଏ, ତାହା ମାତ୍ର 24ରୁ 48 ଆୱାର୍ସ ମଧ୍ୟ ହିଁ ରହିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ୟଙ୍ଗ ଜେନେରେସନ୍ ଯେଉଁମାନେ ପ୍ଲାନିଂ କରୁଛନ୍ତି କିମ୍ବା ପ୍ଲାନିଂ କରୁନାହାନ୍ତି, ଦୁଇ ଜଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ସାଇକେଲ ମଝିରେ ଯେଉଁଟା ଫର୍ଟିଲିଟି ପିରିୟଡ଼ କୁହାଯାଏ, ସାଧାରଣତଃ 12ରୁ 16 ଦିନ, କିଛି କିଛି ଜାଗାରେ 10ରୁ 16 ଦିନ ନିଅନ୍ତି। ଯଦି ସେମାନେ ଚାହୁଁଛନ୍ତି ପ୍ରେଗନେନ୍ସି ରଖିବା ପାଇଁ, ତାହେଲେ ସେହି ସମୟରେ ରିଲେସନସିପ୍ ରଖିବେ, ରେଜଲ୍ଟ ଗୁଡ଼୍ ଆସିବ। ଯଦି ଚାହୁଁନାହାନ୍ତି, ତାହେଲେ ସେହି ସମୟରେ ରଖିବେନି, ଅନ୍ୟ ସମୟରେ ରଖିବେ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଫର୍ଟିଲିଟି କହିବା ମାନେ ଆମେ ସାଙ୍ଗେ ସାଙ୍ଗେ ବୁଝୁ IVF। ସତରେ କ'ଣ ଫର୍ଟିଲିଟି ମାନେ IVF?
ମୋଟେ ନୁହେଁ। IVF ଗୋଟେ ପ୍ରୋସିଜିଓର, is a technological advances, ଯେଉଁଟାକି ଫାଇନାଲ୍ ଷ୍ଟେଜ୍ ଗୋଟେ ସବୁ ଫେଲିୟର ହେଲା ପରେ ତାପରେ IVF କରାଯାଏ। କିନ୍ତୁ ବିନା ମେଡ଼ିସିନରେ ମଧ୍ୟ, ପ୍ରଥମ ମୁଁ କହିଲି ଆପଣଙ୍କୁ, ବିନା ମେଡ଼ିସିନରେ କାଉନସେଲିଂ ଦ୍ୱାରା ମଧ୍ୟ ବହୁତ ଜିନିଷ ହେଇପାରିବ। ତାପରେ ଆପଣ ଜାଣିପାରିବେ, ପରୀକ୍ଷା କରାଯିବ whether male cause, male factor ଅଛି କି ଫିମେଲ୍ ଫ୍ୟାକ୍ଟର ଅଛି ଏବଂ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ କରିକିରି ତାକୁ କରାଯାଏ।
ଡକ୍ଟର ସୌମ୍ୟା ଦାସ, ପିରିୟଡ଼୍ସରେ ସାଇକେଲରେ ପ୍ରୋବ୍ଲେମ୍ ଆଉ ଫର୍ଟିଲିଟି ଭିତରେ ପାର୍ଥକ୍ୟ କ'ଣ ବା ଦୁଇଟା ଯାକ ସମାନ କି?
ତ ଡେଫିନେଟଲି ଯଦି ଆପଣଙ୍କ ସାଇକେଲ୍ସ ଇରେଗୁଲାର ହେଉଛି, ନ୍ୟାଚୁରାଲ ସାଇକେଲରେ ଆପଣଙ୍କୁ କନସିଭ୍ କରିବା ପାଇଁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ଆଜିକାଲି ଜେନେରେସନରେ ବହୁତ ଫ୍ରିକ୍ୱେଣ୍ଟଲି ଆମେ ଦେଖୁଛୁ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍। ବହୁତ କମନଲି ଟିନ୍ ଏଜ୍ ମାନେ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ର ଶିକାର ହେଉଛନ୍ତି, ଯେଉଁଟାକି maybe there are genetic factors, there familial factors or lifestyle factors ବି ରହୁଛି। ସେଇଥିରେ କ'ଣ ହେଉଛି, ବେସିକାଲି ଆମର ଯେଉଁ PCOS ପେସେଣ୍ଟସ୍ଙ୍କର ହର୍ମୋନାଲ ଇମ୍ବାଲାନ୍ସରୁ they are not ovulating yeah delayed ovulations ହେଉଛି। ତ ସେଇ କେସେସ୍ରେ ତାଙ୍କ ସାଇକେଲ୍ସ ଇରେଗୁଲାର ହେଉଛି, ବଟ୍ that doesn't mean କି ସେମାନେ କନସିଭ୍ କରିପାରିବେନି।
ଡକ୍ଟର ନିରାମୟ, ମୋ ସାଙ୍ଗମାନଙ୍କର କ୍ୱେଶ୍ଚିନ୍ ଥିଲା, ଯେଉଁମାନେ ଡକ୍ଟରମାନଙ୍କୁ ବି ପଚାରିବା ପାଇଁ ଲାଜ କରନ୍ତି, ଯେ ମାଷ୍ଟରବେସନ୍ ଆଉ ଫ୍ରିକ୍ୱେଣ୍ଟଲି ଇଣ୍ଟରକୋର୍ସ କରିବା, ଏହାଦ୍ୱାରା ଫର୍ଟିଲିଟି ଉପରେ ପ୍ରଭାବ ପଡ଼େ କି?
ଏହାର ଦୁଇଟି ଉପାୟ ଅଛି। ଯଦି ଆମର ଓଡ଼ିଶାର ଲାଇଫଷ୍ଟାଇଲ୍ ଦେଖିବେ, ପୁରୁଣା ଲୋକମାନଙ୍କୁ ପଚାରିବେ ଯେ ଅତ୍ୟଧିକ ମାଷ୍ଟରବେସନ୍ ଦ୍ୱାରା ଦେହର କୁପ୍ରଭାବ ପଡ଼ିଥାଏ କି ନାହିଁ, ଆନ୍ସର୍ ଆସିବ ୟେସ୍। ବଟ୍ ଯଦି ସାଇଣ୍ଟିଫିକ୍ ହିସାବରେ ଦେଖିବେ, ଏଇଟା ଗୋଟେ ମିଥ୍। ଯେଉଁମାନେ ଯଦି ବେଶୀ ମାଷ୍ଟରବେସନ୍ କରୁନାହାନ୍ତି, ଷ୍ଟଡ଼ିଜ୍ କହୁଛି, ଯଦି 7 ଡେଜ୍ରୁ ଅଧିକା ଯଦି କେହି ମାଷ୍ଟରବେସନ୍ କରୁନାହାନ୍ତି, ତାହେଲେ ସେଇ ସିମେନ୍ଟା ଯେଉଁଟା ଷ୍ଟୋରେଜ୍ ହେଇକି ରହିଲା, ସେଥିରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍, ମାନେ ହାର୍ମଫୁଲ୍ ଯେଉଁ ବଡ଼ିର ଫ୍ରି ରେଡ଼ିକାଲ୍ ସବୁ ଅଛି, ତାକୁ ଯାଇକି ଡ୍ୟାମେଜ୍ କରିବ, ଯାହାଫଳରେ ତାର କ୍ୱାଣ୍ଟିଟି ତ ହୁଏତ ବଢ଼ିଯାଇପାରେ, ନମ୍ବର ହୁଏତ ବଢ଼ିଯାଇପାରେ, ଷ୍ଟ୍ରେନ୍ଥ ହୁଏତ ବଢ଼ିଯାଇପାରେ, ବଟ୍ କ୍ୱାଲିଟିଟା କମିଯିବ, ଯେଉଁଟାକି ଆମେ ୟୁଜ୍ କରୁ IVF ବେଳକୁ। IVF ବେଳକୁ ଯେତେବେଳକୁ ଆମକୁ କ୍ୱାଲିଟି ଭଲ ମିଳେ ନାହିଁ, ସେତେବେଳକୁ ଆମେ କହୁ ଯେଉଁ ଠିକ୍ ଅଛି, ଗୋଟିଏ ହେଇପାରିଲାନି, ଆଉ ଥରେ ବାହାର କରିକି ଦିଅ। ସେତେବେଳକୁ ଆମେ ଦେଖୁଛୁ ବସିକି କମ୍ପେୟାର କଲାବେଳକୁ ଯେ ସେକେଣ୍ଡ ଟାଇମ୍ ଯେଉଁଟା ବାହାରୁଛି, ତାର ଆକ୍ଟିଭିଟି ଭଲ ଅଛି in comparison to the first one. But ସବୁ ଜିନିଷର ଯେଉଁଟା ରୁଲ୍ ଅଛି ଯେ ସବୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସବୁ ଜିନିଷ ଯଦି ଏକ୍ସେସ୍ ଆପଣ କରିବେ ବସିକିନା, ତାହେଲେ କେମିତି ହେବ?
ତେଣୁ human reproduction is a different subject which is really different from other diseases, ସେଥିରେ ସନ୍ଦେହ ନାହିଁ ମଧ୍ୟ। ଏବଂ ମୁଁ ଏତେ ବର୍ଷର ଅଭିଜ୍ଞତାରେ ମୁଁ ଏତିକି କହିପାରିବି ଯେ ହ୍ୟୁମାନ୍ ରିପ୍ରଡକ୍ସନ୍ ମୁଁ କେବେ କ୍ରେଡ଼ିଟ୍ ନେଇନି ଯେ ଏଇ ମୁଁ ପ୍ରେଗନେନ୍ସି ଟ୍ରିଟମେଣ୍ଟ ଦ୍ୱାରା ପ୍ରେଗନେନ୍ସି ହେଇଗଲା। ଭଗବାନ, ମୁଁ ଯାହା କରିବା କଥା ସାଇଣ୍ଟିଫିକ୍ ନଲେଜରେ କଲି, ଭଗବାନ ଯାହା ଦେବା କଥା ଦେଇଦେଲେ ଏବଂ ତାର ମଙ୍ଗଳ ହେଲା। ଏଇଆ ମଧ୍ୟ ମୁଁ କହୁଛି।
Thank you, thank you so much, sir.
ମୁଁ ଏବେ ଅନୁରୋଧ କରିବି Mr. S.K. Maiti, Chief Finance Officer, Odisha Television Network, to kindly come and felicitate our panelists.